ଅପାରଗ ନେତା, ମନ୍ତ୍ରୀ, ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ନିକଟତର ହୋଇ ସମସ୍ୟା ବୁଝୁଛନ୍ତି 5ଟି ସଚିବ। ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନଙ୍କ ଅପାରଗତା, ଅସହାୟତା, ସ୍ୱାର୍ଥପରତା ପାଇଁ ସର୍ଭେ ରିପୋର୍ଟ ଅନୁସାରେ 17% ଖସିଛି ଦଳୀୟ ଭୋଟ। ଇଂରାଜୀ ଖବରକାଗଜ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଅନୁସାରେ ପୁଣି ତଳକୁ ଖସିଛି ନବୀନଙ୍କ ଲୋକପ୍ରିୟତା। ଦୀର୍ଘ 25 ବର୍ଷ ଧରି ରାଜ୍ୟ ଶାସନଭାର ସମ୍ଭାଳୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ନେତା ବିଫଳ। ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି 5ଟି ସଚିବ। ନବୀନ ବାବୁଙ୍କ ଉପରେ ଭରସା କରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଆଖି ବୁଜି ଭୋଟ ଦେଇଥିଲେ ସାଧାରଣ ଜନତା। କିନ୍ତୁ ବିଜୟ ଟୀକା ପିନ୍ଧିବା ପରେ ସାଧାରଣ ଜନତାଙ୍କଠାରୁ ବହୁ ଦୂରରେ ଜନପ୍ରତିନିଧି। ଖାଲି ସେତିକି ନୁହେଁ, ଅନେକ ମନ୍ତ୍ରୀ, ବିଧାୟକ, ନେତାଙ୍କ କେଲେଙ୍କାରୀ ପାଇଁ ମଧ୍ୟ ଦଳ ବଦନାମ। ତେଣୁ ସଚିବଙ୍କ କାର୍ଯ୍ୟକ୍ରମରେ ନେତା, ମନ୍ତ୍ରୀ, ବିଧାୟକଙ୍କ ଚିହ୍ନ ରହିବନି ବୋଲି ସୁପ୍ରିମୋଙ୍କ କଡ଼ା ନିର୍ଦ୍ଦେଶ। ପୁନର୍ବାର ଦଳର ଲୋକପ୍ରିୟତା ଫେରାଇ ଆଣିବା ପାଇଁ 5ଟି ସଚିବଙ୍କ ମାଧ୍ୟମରେ ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବା ସହ ତୁରନ୍ତ ସମାଧାନ ପାଇଁ ସରକାରଙ୍କ ତରଫରୁ ଚାଲିଛି ଜୋରଦାର ପ୍ରୟାସ, ଯାହାର ଟେର୍ ବି ପାଉନାହାନ୍ତି ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ ତଥା ମନ୍ତ୍ରୀ। ତେବେ ଯାହା ବି ହେଉ, କେହି ମୁହଁ ଖୋଲି କହି ନ ପାରିଲେ ମଧ୍ୟ ସଚିବଙ୍କ ଏଣ୍ଟ୍ରିଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି ଶାସକ ଦଳର ନେତା। ଅପରପକ୍ଷରେ ନବୀନଙ୍କୁ ଗୃହବନ୍ଦୀ କରି ରଖାଯାଇ ତାମିଲ ଅଫିସରଙ୍କ ଦ୍ୱାରା ଓଡ଼ିଶାକୁ ହାଇଜାକ୍ କରାଯାଉଥିବାର ଚର୍ଚ୍ଚା ମଧ୍ୟ ବିରୋଧୀଙ୍କ ଦ୍ୱାରା ଜୋର ଧରିଛି। ତେବେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ କେତେ ଫଳପ୍ରଦ ହେଉଛି ନବୀନଙ୍କ ଏହି ମିଶନ ଆଉ କେତେ ସଫଳତା ପାଉଛି ବିଜୁ ଜନତା ଦଳ, ତାହା ଦେଖିବାକୁ ବାକି ରହିଲା। Bureau report, news on Odia.in।